ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଖ୍ୟାତନାମା ସାହିତ୍ୟ ସ୍ରଷ୍ଟା କବି ନନ୍ଦକିଶୋର ସାମଲଙ୍କ ଜୟନ୍ତୀ ସମାରୋହ ବାଣୀପୀଠ ଶ୍ରୀ ରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମଞ୍ଚ ମଣ୍ଡନ କରିଥିଲେ ମୁଖ୍ୟ ଅତିଥି ମାନ୍ୟବର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ମୁଖ୍ୟ ବକ୍ତା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି, ସମ୍ମାନୀୟ ବକ୍ତା ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ବିଜୟଲକ୍ଷ୍ମୀ ଦାସ, ସଭା ମୁଖ୍ୟ ତଥା ସଭା ପରିଚାଳନା କରିଥିଲେ ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅକ୍ଷୟ ଷଡ଼ଙ୍ଗୀ, ମାହାଙ୍ଗା ବିକାଶ ପରିଷଦର ସଂଯୋଜକ ଡକ୍ଟର ଅଶୋକ କୁମାର ରାଉତ, କର୍ପୋରେଟର ଗଗନ କୁମାର ଓଝା, ପନ୍ନଗ ଭୂଷଣ ଦାସ, ସୁଶୀଲ କୁମାର ସ୍ୱାଇଁ ଏବଂ ସାହିତ୍ୟିକ ତଥା ବହୁ ବୁଦ୍ଧିଜୀବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ୱର୍ଗତ ନନ୍ଦକିଶୋର ସାମଲଙ୍କ ପୁତ୍ର ସୁକୁମାର ସାମଲ। ଓଡ଼ିଶା ନ୍ୟୁଜ୍।
ରାଜୀବ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସଭା।
101ତମ ରାଜ୍ୟସ୍ତରୀୟ ଜୟନ୍ତୀ, ନନ୍ଦକିଶୋର ସାମଲ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ, ତାଙ୍କୁ କେମିତି ମନେ ପକାଇବେ?
ଆମେ ମାହାଙ୍ଗାର ମାହାଙ୍ଗା ବିକାଶ ପରିଷଦ ଏବଂ କବି ନନ୍ଦକିଶୋର ସାମଲ ସ୍ମୃତି ନ୍ୟାସର ମିଳିତ ଆନୁକୂଲ୍ୟରେ ଏବଂ ମାହାଙ୍ଗାର ମାନ୍ୟବର ବିଧାୟକ ଶାରଦା ପ୍ରଧାନ, ଶାରଦା ପ୍ରସାଦ ପ୍ରଧାନଙ୍କର ନେତୃତ୍ୱରେ ଆଜି ଏକ ସଭା କରାଯାଇଥିଲା, ଜୟନ୍ତୀ କରାଯାଇଥିଲା ଏବଂ ଏହା ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହେଲା, ଯେଉଁଠି ଉତ୍କଳ ସାହିତ୍ୟର ଦେଇପିଣ୍ଡି କୁହାଯାଉଛି ବା ଶ୍ରୀମନ୍ଦିର କୁହାଯାଉଛି, ସେଇ ଶ୍ରୀରାମଚନ୍ଦ୍ର ଭବନରେ ପାଳିତ। ଆମର ଉଦ୍ୟମ ହେଉଛି, ନନ୍ଦକିଶୋର ସାମଲ ଜଣେ ଶିଶୁ ସାହିତ୍ୟିକ ଥିଲେ, ଜଣେ କବି ଥିଲେ ଏବଂ ମାଟିକୁ ପାଣିକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଥିଲେ। ଏ କଥାକୁ ପ୍ରଚାର ପ୍ରସାରିତ ହେବା ଦରକାର ଏବଂ ନନ୍ଦକିଶୋର ସାମଲ ଜଣେ ଶିକ୍ଷକ ଥିଲେ, ବହୁ ଛାତ୍ରଙ୍କୁ ତିଆରି ମଧ୍ୟ କରିଥିଲେ। ତେଣୁ ଜଣେ ବ୍ୟକ୍ତିକୁ ସେତେବେଳେ ମନେ ରଖିବ ଯେତେବେଳେ ତାଙ୍କ ସାହିତ୍ୟକୁ ଚର୍ଚ୍ଚା କରାଯିବ। ଜଣେ ବ୍ୟକ୍ତି ତାର କ'ଣ କରିଛି, ତା ସାହିତ୍ୟ ସେ କଥା କହୁଛି। ଯଦି ସାହିତ୍ୟକୁ ଆମେ ମନେ ରଖିବା ନାହିଁ, ତାକୁ ମନେ ପକାଇବା।